ଗୁହାଳ ଯୋଜନାରେ ଘୋଟାଲା, ଅଯୋଗ୍ୟ ହିତାଧିକାରୀଙ୍କୁ ଗୁହାଳ ଘର, ଟଙ୍କା ନଦେଲେ ମିଳୁନି କାର୍ଯ୍ୟାଦେଶ। ଆଦର୍ଶ ଗାଈ ଗୁହାଳ ଯୋଜନାରେ ଘୋଟାଲା, ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଗୁହାଳ ଘର, ହେଲେ ଯୋଗ୍ୟଙ୍କୁ ନାହିଁ। ପୁଣି ଗୁହାଳ କରାଇଦେବା ପାଇଁ ଦଲାଲ ମାଗୁଛନ୍ତି ହାତଗୁଞ୍ଜା। ପ୍ରଥମେ ଟଙ୍କା ଦେଲେ ମିଳୁଛି ଗୁହାଳ କରିବାର କାର୍ଯ୍ୟାଦେଶ, ହାତଗୁଞ୍ଜା ନ ଦେଲେ ମିଳୁନି ଗୁହାଳ ତିଆରି କରିବା ପାଇଁ ଟଙ୍କା। ଏହିପରି ଆଦର୍ଶ ଗାଈ ଗୁହାଳରେ ଅନିୟମିତତା ନେଇ ଗଞ୍ଜାମ ଜିଲ୍ଲା ଆସିକା ଓ ଧରାକୋଟା ବ୍ଲକର ଅନେକ ପଞ୍ଚାୟତରୁ ଅଭିଯୋଗ ଆସିଛି। ପ୍ରତିବର୍ଷ ଏହି ଯୋଜନାରେ ଅନିୟମିତତା କରାଯାଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଏହି ଗୁହାଳ ଯୋଜନା ଯୋଗାଇବା ପାଇଁ କେବଳ ଅର୍ଥ କାରବାର କରାଯାଉଛି। ଅନେକ ଲୋକ ଗୋରୁ ରଖୁଥିଲେ ବି ଟଙ୍କା ଦେଇପାରୁନଥିବାରୁ ଯୋଜନାରେ ନିଜକୁ ସାମିଲ କରିପାରୁନଥିବା ଅଭିଯୋଗ ଆଣିଛନ୍ତି।
2.5 ବର୍ଷ ହେଲାଣି 30 ଗୁହାଳ ଘର ବୋର୍ଡ଼ ବନେଇଛନ୍ତି, ଡକୁମେଣ୍ଟ ନେଇଛନ୍ତି, କାହା କାହା ପାଖରୁ 1000 ଟଙ୍କା ନାଖେ ବି ନେଇଛନ୍ତି। ଯାହାର ଗାଈ ନାହିଁ ତାର ଗୁହାଳ ଦେଇଛନ୍ତି, ଯାହାର ଗାଈ ଅଛି ତାକୁ ଗୁହାଳ ଘର ଦେଇନାହାନ୍ତି। ଏବେ ବି ଖାଲି ବୋର୍ଡ଼ଟେ ନାଖେ 25 କି 30 ଗାଁରେ ଅଛି।
ବିଲ୍ ହେଇଛି କାହା କାହା ଖାତାରେ, ଆଜୁବାଜୁ ଲୋକଙ୍କର ଖାତାରେ ହେବାରୁ ବିସ୍ତାପ ହେଇକିରି ସବୁ। ତମେ ବୋଲିବ ମୋ ପଇସାଟା, ସିଏ ବୋଲୁଛି ମୋ ଖାତାରେ ଆଇଲା ମୋ ପଇସାଟା, ଏମିତି ହେଇକିରି ସବୁ ବିଜାରିଆ ହେଇକିରି ଥକିତ ହେଇକିରି ରହିଯାଇଛି।
ଦେଖୁଥିବେ ଆପଣ, ଆଉ ମାଳୁଆ ବୋର୍ଡ଼ ଅଛି, ହେଇଛି, କେଉଁ ବାବଦରେ ହେଇଛି, କ'ଣ ଅଛି ସେଗୁଡ଼ା କିଏ ଦେଖୁଛନ୍ତି? କେତେ ବୋର୍ଡ଼ ଲାଗିଛି, ସମନ୍ୱୟ କରିକି ମଧ୍ୟ ପଇସା ବିଲ୍ କରାଯାଉଛି।
କିଛି ଲୋକଙ୍କ ପାଖରେ ଗୋଧନ ନଥାଇ ମଧ୍ୟ ଯୋଜନାରେ ସାମିଲ କରାଯାଇଛି। ବରିଗୁଡ଼ାର ପାଖାପାଖି 30ରୁ ଅଧିକ ଆଦର୍ଶ ଗାଈ ଗୁହାଳର ଫଳକ ଲାଗିଛି, ହେଲେ ନିର୍ମାଣ ହୋଇନାହିଁ। ଅନେକ ଲୋକ କେବଳ ଫଳକ କରି ଗୁହାଳ ନ କରି ବି ଦଲାଲକୁ ଧରି ପୂରା ଯୋଜନାର ଅର୍ଥକୁ ଚଳୁ କରିଦେଇଛନ୍ତି। ସେପଟେ ଘଟଣା ନେଇ ଖୁବ୍ ଶୀଘ୍ର ତଦନ୍ତ କରାଯିବାକୁ ପ୍ରତିଶ୍ରୁତି ମିଳିଛି।
ଆଦର୍ଶ ଗାଈ ଗୁହାଳ ଅଛି, ସେଇଟା ଏନ୍ଆର୍ଜିଏସ୍ ସ୍କିମ୍ରେ ହେଉଛି। ସେ ଦୁଇଟା ଷ୍ଟେଜ୍ ଅଛି, ଗୋଟେ ହେଉଛି ଲେବର ପେମେଣ୍ଟ ହେଉଛି ଆଉ ମେଟେରିଆଲ୍ ପେମେଣ୍ଟ ହେଉଛି। ଲେବର ପେମେଣ୍ଟ ଆମର ଇନଷ୍ଟାଣ୍ଟଲି ଆସିଯାଏ, ମେଟେରିଆଲ୍ ପେମେଣ୍ଟଟା ମେଟେରିଆଲ୍ ଯେତେବେଳେ ପେମେଣ୍ଟ ଆସେ ସେତେବେଳେ ହୁଏ। ସେଇ ଉପରେ ମୁଁ ଡିଟେଲ୍ ଇନକ୍ୱାରି କରିବି। ଯଦି ମେଟେରିଆଲ୍ ପେମେଣ୍ଟ ହେଇନି କି ଲେବର ପେମେଣ୍ଟ କିଛି ଡିସପ୍ରପୋର୍ସନେଟ୍ ଅଛି, ସେଇ ଉପରେ ଆମେ ଡିଟେଲ୍ ଇନକ୍ୱାରି କରିବି, ତାପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗାଈ ଗୁହାଳ କେଳେଙ୍କାରୀ ହୋଇଥିବା ବେଳେ ଏହାକୁ ନିରପେକ୍ଷ ତଦନ୍ତ କରି ଦଲାଲ ଓ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।